ବୁର୍ଲାରେ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସାମୂହିକ ସମୟ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ ମାରିବା ଘଟଣାକୁ ନେଇ ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକ ମୁହାଁମୁହିଁ ହୋଇଥିଲେ। ଡାକ୍ତରୀ ଛାତ୍ରମାନେ ନିର୍ଦ୍ଦେଶକଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ଏହାପରେ ତେଜିଥିଲା ଆନ୍ଦୋଳନ। ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ ଡାକ୍ତରୀ ଛାତ୍ର ଓ ନିର୍ଦ୍ଦେଶକ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସମ୍ବଲପୁର ଭୀମସାର ଡାକ୍ତରୀ ଛାତ୍ରମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେହି ଆନ୍ଦୋଳନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଡାକ୍ତରୀ ଛାତ୍ର ଓ ନିର୍ଦ୍ଦେଶକ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ। ଗତ କିଛି ଦିନ ହେଲା ଆନ୍ଦୋଳନ ଜାରି ରହିଥିଲା ଏବଂ ଆଜି ଆନ୍ଦୋଳନକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ କି ସାମୟିକ ସମୟ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କଣ ରହୁଛି? ବିଷ୍ଣୁ, ଜାଣିବାକୁ ଚାହିଁବୁ କି ବୁର୍ଲାରେ ଜୁନିୟର ଡାକ୍ତର ସଂଘ ଯେଉଁ ଆନ୍ଦୋଳନ କରିଥିଲା, ଆଜି ସାମୂହିକ ସମୟ ପାଇଁ ସେ ଆନ୍ଦୋଳନ ସ୍ଥଗିତ ରହିଯିବାର ନିଷ୍ପତ୍ତି ସାମ୍ନାକୁ ଆସୁଛି, କଣ ରହୁଛି ଅପଡେଟ୍ ସୂଚନା? ବୋଧହୁଏ ଫୋନ୍ ଲାଇନଟି କଟିଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବୁର୍ଲାରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନ ସ୍ଥଗିତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସାମୂହିକ ସମୟ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକ ମୁହାଁମୁହିଁ ହୋଇଥିଲେ। ଡାକ୍ତରୀ ଛାତ୍ରମାନେ ନିର୍ଦ୍ଦେଶକଙ୍କ ଘର ଉପରକୁ ପଥର ମାଡ଼ କରିଥିଲେ। ଏହାପରେ ତେଜିଥିଲା ଆନ୍ଦୋଳନ। ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ ଡାକ୍ତରୀ ଛାତ୍ର ଓ ନିର୍ଦ୍ଦେଶକ। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟରେ ଆନ୍ଦୋଳନ ସ୍ଥଗିତ ରହିଛି। ଭୀମସାର ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ଯେଭଳି ଟଣା ଓଟରା ଚାଲିଥିଲା ଏବଂ ଯେଭଳି ଭାବେ ସିଚୁଏସନ ହୋଇଥିଲା, ଯେଭଳି ଭାବେ ସ୍ଥିତି ସାମ୍ନାକୁ ଆସିଥିଲା, ସେହି ସ୍ଥିତିରୁ ବର୍ତ୍ତମାନ ସମୟରେ ଏକ ଭଲ ଖବର ସାମ୍ନାକୁ ଆସୁଛି। ବୁର୍ଲାରେ ଜୁନିୟର ଡାକ୍ତର ସଂଘ ଯେଉଁ ଆନ୍ଦୋଳନ କରିଥିଲା, ସେହି ଆନ୍ଦୋଳନ ସ୍ଥଗିତ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଅଭିଯୋଗରେ ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକ ମୁହାଁମୁହିଁ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ନିର୍ଦ୍ଦେଶକଙ୍କ ଘର ଉପରକୁ ଢେଲାପଥର ମାଡ଼ ହୋଇଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଥିଲା। ନିର୍ଦ୍ଦେଶକ ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ପିଜି ଛାତ୍ର ଥିଲେ। କିନ୍ତୁ ଆଜି ସାମୂହିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ବୁର୍ଲା ଭୀମସାରେ ଡାକ୍ତରୀ ଛାତ୍ର ଆନ୍ଦୋଳନ ସ୍ଥଗିତ କରିଛନ୍ତି। ନିଜ ନିଜ ଜିଦ୍ରେ ଅଟଳ ରହିଥିଲେ ଡାକ୍ତରୀ ଛାତ୍ର ଓ ନିର୍ଦ୍ଦେଶକ। କିନ୍ତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସାମୂହିକ ସମୟ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ବୁର୍ଲାରେ ଜୁନିୟର ଡାକ୍ତର ସଂଘ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏକ ପ୍ରକାର ମେଡିକାଲର କାର୍ଯ୍ୟ ଠପ୍ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ଅଭିଯୋଗରେ ନିର୍ଦ୍ଦେଶକ ଏବଂ ପିଜି ଛାତ୍ର ମୁହାଁମୁହିଁ ହୋଇଥିଲେ। ନିର୍ଦ୍ଦେଶକଙ୍କ ଘର ଉପରକୁ ପିଜି ଛାତ୍ରମାନେ ଢେଲାପଥର ମାଡ଼ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଥିଲା, ନିର୍ଦ୍ଦେଶକଙ୍କ ସହିତ ପୁରା ବୁର୍ଲାର ବାସିନ୍ଦା ଥିବାବେଳେ ଅନ୍ୟପଟେ ପିଜି ଛାତ୍ରମାନେ ଆନ୍ଦୋଳନ କରିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। କିନ୍ତୁ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି, ବୁର୍ଲାରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନକୁ ସ୍ଥଗିତ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବାକୁ ଚାହିଁବୁ କି ବୁର୍ଲା ଭୀମସାର ଡାକ୍ତରୀ ଛାତ୍ରଙ୍କ ଆନ୍ଦୋଳନ ସ୍ଥଗିତ ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ସାମୂହିକ ସମୟ ପାଇଁ ଏହି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, କଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ, ସକାଳ 10ଟାରୁ ପୁରା ସନ୍ଧ୍ୟା 5ଟା ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଲୋଚନା ଚାଲିଥିଲା। ଜୁନିୟର ଡକ୍ଟର ସଂଘର ସାଧାରଣ ପରିଷଦ ବୈଠକ ବସିଥିଲା। ତ ପୁରା ଘଟଣାରେ ପ୍ରତ୍ୟେକ ମୋମେଣ୍ଟରେ ସେମାନଙ୍କ କହିବା ଥିଲା, ପ୍ରତ୍ୟେକ ସମୟରେ ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ। ନିର୍ଦ୍ଦେଶକଙ୍କ ବହିଷ୍କାର ଦାବି ଛାଡି ବାକି ଯୋଉ ସବୁ ଦାବି ଥିଲା ସେଇ ଉପରେ ଆଲୋଚନା କରିଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ସେମାନେ ସାମୂହିକ ଭାବେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି। ତ ଏଠୁ କହିବାକୁ ଗଲେ ତାଙ୍କର ଆନ୍ଦୋଳନ ତ ପ୍ରତ୍ୟାହାର, ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ତ କହିବାକୁ କୋଉଠି ନା କୋଉଠି ଯୋଉ ତାଙ୍କ ନିର୍ଦ୍ଦେଶକଙ୍କୁ ବହିଷ୍କାର ଦାବି ଥିଲା, ସେଠୁ ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ୱିଡ୍ର ହେଇସାରିଛନ୍ତି। କେବଳ ଅନ୍ୟ ଯୋଉ ସମସ୍ୟାକୁ ନେଇ ଯୋଉ ଦାବି ଥିଲା ତାହା ଆଲୋଚନା ହେଇଯାଉ, ତାହା ଖୁବ ଶୀଘ୍ର ପୂରଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସେମାନେ କହିଛନ୍ତି। ସୌମ୍ୟା,
ନିହାତି ରୂପେ ବିଷ୍ଣୁ, ଆପଣ ଯେପରି ଆଲୋଚନା କରୁଥିଲେ, ଆନ୍ଦୋଳନକୁ ବର୍ତ୍ତମାନ ସମୟରେ ସାମୂହିକ ସମୟ ପାଇଁ ସ୍ଥଗିତ ରଖାଯାଇଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏଭଳି ଏକ ନିଷ୍କର୍ଷ ସାମ୍ନାକୁ ଆସିଛି। ତେବେ ଜାଣିବାକୁ ଚାହିଁବୁ କି ପିଜି ଛାତ୍ରମାନେ ବର୍ତ୍ତମାନ ସମୟରେ କାର୍ଯ୍ୟରେ ଯୋଗ ଦେବେ ଏବଂ ନିର୍ଦ୍ଦେଶକ ପିଜି ଛାତ୍ରଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ସେ ବିବାଦର କେଉଁଠି ନା କେଉଁଠି ସମାଧାନ ହୋଇଛି?
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ ଉପରେ ଆମେ ଯେତେବେଳେ ତାଙ୍କର ସମ୍ପାଦକଙ୍କୁ ପଚାରିଥିଲୁ ଯେ ଆପଣ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିବେ, ନିର୍ଦ୍ଦେଶକଙ୍କ ସହିତ ଯୋଉ ବୁଝାମଣାର ତ୍ରୁଟି ଥିଲା ତାହା ସୁଧାରିବା ପାଇଁ ଚେଷ୍ଟା କରିବେ କି, ସେମାନେ କହିଲେ ପରବର୍ତ୍ତୀ ସମୟରେ ଏହା ସମ୍ଭବପର ଆମେ ଆଲୋଚନା ମଧ୍ୟ କରିବୁ। ଆଉ ଯୋଉ କାର୍ଯ୍ୟ କଥା କୁହାଯାଇଛି, ବର୍ତ୍ତମାନଠୁ ସେମାନେ ଯୋଉ ଏମର୍ଜେନ୍ସି ଡ୍ୟୁଟି ଅଛି ଯୋଉ ପିଜି ଷ୍ଟୁଡେଣ୍ଟ ମାନଙ୍କର, ସେମାନେ ଯୋଗଦାନ କରିବେ। ଆସନ୍ତା କାଲିଠାରୁ ଯୋଉ ତାଙ୍କର ରୁଟିନ ଡ୍ୟୁଟି ଥାଏ, ବିଭିନ୍ନ ୱାର୍ଡରେ ଡ୍ୟୁଟି ଥାଏ, ବିଭିନ୍ନ ଜାଗାରେ ଡ୍ୟୁଟି ଥାଏ, ସେମାନେ ସେଇ ଡ୍ୟୁଟି ଯୋଗଦାନ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ତ କହିବାକୁ ଗଲେ ମୋଟାମୋଟି ଭାବେ ଆଜିଠୁ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୌମ୍ୟା।
ନିହାତି ରୂପେ ମୋଟାମୋଟି କହିପାରିବା ଆଜିଠୁ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ସାମୂହିକ ସମୟ ପାଇଁ ଏହି ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ବିଷ୍ଣୁ ଦ୍ୱିବେଦୀ, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ଯେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଭୀମସାର ଡାକ୍ତରୀ ଛାତ୍ରମାନେ ଯେଉଁ ଆନ୍ଦୋଳନ କରାଯାଇଥିଲା ସେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଉପରେ ଆନ୍ଦୋଳନ ସ୍ଥଗିତ କରାଯାଇଛି ଏବଂ ପୁଣି ଆଉଥରେ ଡ୍ୟୁଟିରେ ଯୋଗଦାନ କରିଛନ୍ତି ପିଜିର ଛାତ୍ରମାନେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଡାକ୍ତରୀ ଛାତ୍ର ଏବଂ ନିର୍ଦ୍ଦେଶକଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା ସେ ବିବାଦର କେତେଦୂର ସମାଧାନ ହେଉଛି ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ଭାବେ ଜଣାପଡ଼ିଯିବ।